କ୍ରିପାନ୍ ଧାନିରାମ। ଧାନିରାମ ନାମକ ଜଣେ କୃପଣ ବଣିଆ ଥିଲା। ସିଏ ଏତେ କଞ୍ଜୁସ ମଖିଚୁସ୍ ଥିଲା ଯେ ମଣିଷ କ'ଣ ଭଗବାନଙ୍କୁ ମଧ୍ୟ ଛାଡ଼ୁନଥିଲା।
ହେ ଭୋଳାଶଙ୍କର, କୃପା କରନ୍ତୁ, ମୋତେ ବର ଦିଅନ୍ତୁ କି ମୋ ଦୋକାନ କେବେ ନହଉ ଖାଲି। ଭୋଗରେ ଲଗାଇବି 5ଟି ସୁନା ଥାଳି।
ତଥାସ୍ତୁ।
ଭଗବାନ ଭୋଳା ତ କମାଲ କରିଦେଲେ। ଏବେ ମୋ ଦୋକାନରେ ନା ଗ୍ରାହକର ଅଭାବ ନା ଜିନିଷର।
ଏତେ କିଛି ମିଳିଲା ପରେ ମଧ୍ୟ ତାର କଞ୍ଜୁସ ପଣିଆ ଯାଇନଥିଲା।
ବାବୁ, ଗାଁରେ ମହାଦେବଙ୍କୁ ଭୋଗ ଲଗାଇବାର ଥିଲା, ଆପଣ ଯଦି କିଛି ଦାନ କରନ୍ତେ। ଆରେ ଭାଇ, ମୁଁ କିଏ ଯେ ଭଗବାନଙ୍କୁ ଦାନ ଦେବି? ଏସବୁ ତ ତାଙ୍କରି କୃପା। ଯାଅ ଏଠୁ, କିଛି ମିଳିବ ନାହିଁ।
କିଛି ଦିନ ପରେ ଧାନିରାମ ନିଜ ଇଚ୍ଛା ପୂରା କରିବା ପାଇଁ ପୁଣି ଥରେ ମନ୍ଦିରକୁ ଆସିଲା।
ହେ ଭୋଳା ଭଣ୍ଡାରୀ, ଶୁଣିନେ ମୋ ଗୁହାରି। ଆସିଛି ତୋ ଦ୍ୱାରକୁ, ବାସ୍ ମିଳିଯାଉ ଗୋଟେ ଘରବାଲି। ପୁରା କରିଦେ ମୋର ଏ ଇଚ୍ଛା, ଭୋଗରେ ଲଗାଇବି 3ଟି ଥାଳି।
ଭକ୍ତ, ତୁମେ ତ 5ଟି ଥାଳିର ମନସ୍କାମନା କରିଥିଲ।
ହେ ଭୋଳା, ଆପଣ ଦେଲେ, ମୁଁ ନେଲି। ମୁଁ ଆପଣଙ୍କୁ କ'ଣ ବା ଦେଇପାରିବି? କ୍ଷମତା ମୋର ବହୁତ କମ୍, କେମିତି ଦେବି 5ଟି ଥାଳି? ବଢ଼ି ଚାଲିଛି ଦରଦାମ।
ତଥାସ୍ତୁ।
କିଛି ଦିନ ପରେ ଧନୀରାମର ବାହାଘର ହେଲା ଏବଂ ତାକୁ ତା ଇଚ୍ଛା ଅନୁସାରେ ପତ୍ନୀ ମଧ୍ୟ ମିଳିଲା। କିଛି ଦିନ ଗଲା ପରେ ଭଗବାନଙ୍କୁ ଭୋଗ ଲଗାଇବା ଥାଳି ସଂଖ୍ୟା କମିବାକୁ ଲାଗିଲା ଏବଂ କୃପଣ ଧାନିରାମ ସୁନା ଥାଳିରୁ କରତାଳି ପର୍ଯ୍ୟନ୍ତ ଆସିଗଲା।
ହେ ପ୍ରଭୁ ଭୋଳାନାଥ, ମୋର ବଚନ ଯିବନି ଖାଲି। ଯାହା ମୋର ସବୁ ତ ତୁମର। ମୋତେ ଦରକାର ଗୋଟେ ସୁନାର ପାଲିଙ୍କି, ପୁରା କରିଦିଅ ମୋର ଏ ଇଚ୍ଛା। ପ୍ରତ୍ୟେକ ସୋମବାରକୁ ଆସି ବଜାଇବି ତାଳି।
ହେ ଭକ୍ତ, 5ଟି ଥାଳିରୁ ହାତର ତାଳି ପର୍ଯ୍ୟନ୍ତ ଆସିଲଣି, କିନ୍ତୁ ତୁମର ଆବଶ୍ୟକତା ପରିପୂର୍ଣ୍ଣ ହେଉନାହିଁ। ଏବେ ଏ ପାଲିଙ୍କିର କ'ଣ କରିବ? ଏତେ କିଛି ପାଇଲା ପରେ ମଧ୍ୟ ନିଜର ଇଚ୍ଛା ପୂରା କରିପାରୁନାହଁ।
ହେ ପ୍ରଭୁ, ଏତେ କିଛି ତ ଦେଲଣି, କେବଳ ଏଇ ଇଚ୍ଛା ପୂରଣ କର। ଘର ଅଗଣାରେ ଆପଣଙ୍କର ମନ୍ଦିର ବନାଇବି ଏବଂ ସୁନାର ପାଲିଙ୍କିରେ ଆପଣଙ୍କୁ ବସେଇ ବୁଲେଇବି।
ଠିକ୍ ଅଛି, ତୁମ ଇଚ୍ଛା ନିହାତି ପୂରା ହେବ, କିନ୍ତୁ ଧ୍ୟାନ ରଖିବ, ତୁମେ ନିଜେ କହିଛ, ଯାହା ତୁମର ସବୁ ମୋର। ତଥାସ୍ତୁ।
ଧାନିରାମ ପାଲିଙ୍କି ପାଇ ବହୁତ ଖୁସି ହେଲା ଓ ପାଲିଙ୍କିରେ ଭଗବାନଙ୍କୁ ନ ବସାଇ ନିଜେ ଜମିଦାର ଭଳି ବସି ବୁଲିବାକୁ ଲାଗିଲା। ଭଗବାନଙ୍କୁ ବସାଇବା କଥା ମଧ୍ୟ ସେ ଭୁଲିଗଲା। ଦିନେ ଧାନିରାମ ଘରେ ବହୁତ ବଡ଼ ଚୋରି ହୋଇଗଲା। କୃପଣ ଧାନିରାମ ଭିକାରୀ ହୋଇଗଲା ଏବଂ ସବୁକିଛି ଚାଲିଗଲା। ଏବେ ତୁମ ପାଖରେ କିଛି ନାହିଁ। ମୁଁ ଏଠି ରହି କ'ଣ କରିବି? ମୁଁ ମୋ ବାପ ଘରକୁ ଚାଲିଯାଉଛି।
ହେ ଭୋଳା, ଏସବୁ କ'ଣ ହେଇଗଲା? ମୋର ସବୁ କିଛି ଚାଲିଗଲା, ସବୁ ଚୋରି ହେଇଗଲା। ପ୍ରଭୁ, ମୁଁ ଏବେ କ'ଣ କରିବି?
ତୁମେ ଆବଶ୍ୟକତା ଠାରୁ ଅଧିକ ମାଗିଲ, ମୁଁ ଦେଇଦେଲି। ମନସ୍କାମନା ପୂରା କରିଲ ନାହିଁ, ସବୁ କିଛି ଚାଲିଗଲା। ଏତେ ପାଖରେ ଥାଇ ମଧ୍ୟ ତୁମେ ଦେଇପାରିଲ ନାହିଁ। ଯାହା ତୁମର ଥିଲା ସବୁ ମୋର ଓ ମୁଁ ନେଇଗଲି।
ଯେତେବେଳେ ଭଗବାନଙ୍କର ଲାଠି ଚାଲେ, ତାର ଶବ୍ଦ ବାହାରେ ନାହିଁ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.